ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗୁଡ଼ିଖାଳ ବନବିହାରୀ ଲାଲ ବିଦ୍ୟାଳୟରେ କୃମି ବଟିକା ଖାଇ 6 ଜଣ ଛାତ୍ରୀ ଓ 2 ଜଣ ଛାତ୍ର ଅସୁସ୍ଥ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁବାର ବିଦ୍ୟାଳୟରେ 360 ଜଣ ଛାତ୍ରଛାତ୍ରୀଙ୍କୁ କୃମି ବଟିକା ଖାଇବାକୁ ଦିଆଯାଇଥିଲା। ଏହି ବଟିକା ଖାଇବା ପରେ ବିଦ୍ୟାଳୟରେ ଏକାଧିକ ଛାତ୍ରଛାତ୍ରୀଙ୍କ ମୁଣ୍ଡ ବୁଲାଇବା ସହିତ ବାନ୍ତି ହୋଇଥିଲା। ଆଉ କିଛି ଛାତ୍ରୀଙ୍କ ପେଟ ଯନ୍ତ୍ରଣା ସହିତ ବାନ୍ତି ହେବାରୁ ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ବସ୍ତା ହସ୍ପିଟାଲକୁ ଅଣାଯାଇଥିଲା। ଛାତ୍ରଛାତ୍ରୀ ଚେତାଶୂନ୍ୟ ହୋଇଥିବା ବେଳେ ସେଠାରେ ଡାକ୍ତର ପରୀକ୍ଷା ନିରୀକ୍ଷା କରିବା ପରେ ଔଷଧ ସହିତ ସାଲାଇନ୍ ଦେଇଥିଲେ।
ଖାଇଦେନି, ମୋତେ ଗୋଟେ ନିଶ୍ୱାସ ବନ୍ଦ ରକ ଲାଗିଲା।
କେମିତି କ'ଣ ଲାଗିଲା? ଜୋର କୁହ।
ନିଶ୍ୱାସ ବନ୍ଦ ରକ ଲାଗିଲା।
ଆଉ?
ମୋ ଛାତି କିସ ହେଲା, ମଥା ଘୁରେଇଲା।
ତାପରେ?
ତାପରେ ମୁଁ ସାଇକେଲ ମାଡ଼ି ମାଡ଼ି ଗଲି। ତାପରେ ମୋତେ କେରେ ଗୋଟେ ନଉଟି ପକେଇଲା ଲୋକ ଲାଗିଲା, ମୁଁ ସେଇଠି ନଉଟି ପଡ଼ିଲି ଟିକେ। ସେଇଠି ମୋ ମାମୁଁ ଆସିକି ଧରି ନେଇକି ଖଟରେ ଶୋଇଛି। ଆମେ ଭାତ ଖାଇସାରି ଖାଇତେ ଗଲେ, ଆମେ ଖାଇଲେ, ଖାଇଲା ପରେ ଚୁବିକି ଖାଇତେ ଗଲେ। ଖାଇଲା ପରେ ଆମକୁ ବାନ୍ତି ଏକା ହେଲା, ମୁଣ୍ଡ ବିନ୍ଧିଲା, ପେଟ ଅଙ୍କା କିସ ହେଲା, ଛାତି ଅଙ୍କା କିସ ହେଲା। ସେଇନ ଆମେ କାନ୍ଦିଲୁ। ତାପରେ ସାର୍ ଆମକୁ ଆମ୍ବୁଲାନ୍ସକୁ ଡାକିକି ହସ୍ପିଟାଲ ଆଣିଲେ, ହସ୍ପିଟାଲ ଆଡ଼ମିଟ୍ କଲେ। ତାପରେ ସେଲାଇନ୍ ଏକା ଦିଆହେଲା।
ଏବେ କେମିତି ଅନୁଭବ କରୁଛ?
ଭଲ।